ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର କାର୍ଯ୍ୟାଳୟ ମଧୁବନ ଲେନ୍ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟଠାରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ବିଶ୍ୱବିଦ୍ୟାଳୟ ବନାରସରୁ 5 ଜଣ ପ୍ରଫେସର, 2 ଜଣ ଆସୋସିଏଟ୍ ପ୍ରଫେସର ଓ 5 ଜଣ ରିସର୍ଚ୍ଚ ଛାତ୍ରମାନଙ୍କ ଯୋଗଦାନ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଷୋଡ଼ଶ ସଂସ୍କାରର ଆବଶ୍ୟକତା ତଥା ଉକ୍ତ ପ୍ରଥାକୁ ବିଶ୍ୱବିଦ୍ୟାଳୟରେ ଦେଶର ଭବିଷ୍ୟତ ନାଗରିକ ମଧ୍ୟରେ ବ୍ୟାପକ କରିବା ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। କାଶୀ ବିଶ୍ୱନାଥ ଓ କୋଟି କୋଟି ଓଡ଼ିଆର ପ୍ରାଣ ଜଗତର ନାଥ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ନାଗରିକ ଭାବରେ ଗୁରୁ ଦାୟିତ୍ୱ ଅଛି, ଏହି ସନ୍ଦର୍ଭରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପରିଷଦ ତରଫରୁ କାର୍ଯ୍ୟକାରୀ ସଭାପତିଙ୍କ ସଭାପତିତ୍ୱ ତଥା ରାଜ୍ୟ ସମ୍ପାଦକ ପଣ୍ଡିତ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀଙ୍କ ପରିଚାଳନାରେ ବରିଷ୍ଠ ଉପଦେଷ୍ଟା ଜଗବନ୍ଧୁ ମିଶ୍ରଙ୍କ ତଥା ଆବାହକ ଡକ୍ଟର ନରହରି ମିଶ୍ରଙ୍କ ମାର୍ଗଦର୍ଶନରେ ବରିଷ୍ଠ ଦେବାଶିଷ ପାଣ୍ଡେ ମହୋଦୟଙ୍କ ସହଯୋଗରେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଠକରେ ସହ ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ରଥ, ମନୋରଞ୍ଜନ ମିଶ୍ର, ଅଭୟ ନନ୍ଦ, ନିରଞ୍ଜନ ରଥ ଓ ମହାପାତ୍ର, ପ୍ରିୟବ୍ରତ ତ୍ରିପାଠୀ, ସୀତାକାନ୍ତ ତ୍ରିପାଠୀ, ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ସମେତ ପରିଷଦର ବହୁ ସଦସ୍ୟମାନଙ୍କ ଉପସ୍ଥିତିରେ ଜଗନ୍ନାଥ ଓ ଜୟ ବିଶ୍ୱନାଥ ଧ୍ୱନିରେ ଏକ ନିଆରା ବାତାବରଣ ସୃଷ୍ଟି ହୋଇଥିଲା।